ମୁଁ ସହିପାରୁନି।
ସହିପାରୁନ ହବ, ଟିକେ ଟାଣ ହବ, ଏଇଟା ଟାଣ ପଡିବ ଟିକେ ଆଉ।
ମତେ ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି?
ମତେ ଭାରି ହଉଛି କଷ୍ଟ।
ଆରେ, ତୁ ତ ଜାଣିଥିଲୁ ହବ କଷ୍ଟ, ତୁ କାହିଁକି ଯାଇକି ୱେରେ ନଉଥିଲୁ ରେଷ୍ଟ? ମୁଁ କରିବି କଣ? କାହିଁକି ସେ ଜସ୍ମିନୀ ତେଲ ଇଏ?
ଗୋପୀ।
ଆଁ?
କହ, ପିଲାର ବାପା କିଏ?
ଆଲୋ, ମତେ କଣ ପଚାରୁଛୁ? ମୋ ପରିସ୍ଥିତି ଖରାପ, ମତେ କଣ ପଚାରୁଛୁ ପିଲାର ବାପା କିଏ? ମୁଁ କଣ କହିବି କହିଲୁ? ମୁଁ ତ ନିଜେ ବର୍ତ୍ତମାନ କହିଲାରେ କଣ ମା ହବାକୁ ଯିବି ଆଉ କେଇ ଦିନ ପରେ, ମତେ କଣ କଥା କହୁଛୁ?
ତମେ ଗୋଟେ କାମ କର, ତମ ପାର୍ଟି ଅଫିସ ପଳେଇ ଆସ।
ଅଙ୍କଲ, ନମସ୍କାର।
ନମସ୍କାର, ନମସ୍କାର।
ଅଙ୍କଲ, ନମସ୍କାର।
ହଉ, ଟିକେ ରୁହ ରେ।
ଅଙ୍କଲ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
କିଏ?
ବାପା ଆଇଲେ।
ଶଳା, ଇଏ ଗଣେଶ ମେଢଟା କଣ ଏପର୍ଯ୍ୟନ୍ତ ପାଣିକି ଯାଇନି? ଇଏ କେମିତି ଭାଷାରେ ପରି ରହିଛି? ଆଚ୍ଛା ହେଇନା ଓ ଆମକୁ ତ ଦେଲା ବେଳକୁ ନାହିଁ ନାହିଁ, ଆଉ କୋଉଠି କଲ ମନ ହାଇ ପାଇଁ। ଏ ଅବସ୍ଥା ତମର କଣ ହେଇଛି? ଏମିତି କଣ ପାଇଁ?
ତୁ ପଚାରୁଛୁ?
ହଁ।
अबे सालो, क्या हाल बना दिया मेरा।
ପୁରେଇ ଦେ ପାଟିରେ।
कोई तो बता, ये टंकी का मालिक कौन है? बताओ भाई साहब, ये टंकी लेके मैं कहाँ जाऊंगा?
ତୁ
अंकल जी।
ମତେ କଣ ଅଙ୍କଲ ଡାକିକି ଟାଙ୍କି ନେଇକି ମୋ ଆଡକୁ ଆଇଲା କି? ଏଗୁଡ଼ା
କଣ କରିବୁ? ଅଙ୍କଲ ଡାକିଲା ବୋଲି କଣ ତ ଟାଙ୍କି ତମ ପାଖକୁ ନେଲା, ମୁଁ କଣ କରିବି?
କଣ
ସେ ତମର ଅଙ୍କଲ ଡାକିଲା ବୋଲି କଣ ତମର କଳ କବଜା ଠିକ ନାହିଁ?
ହଁ।
ଆଁ? ଦେଖିଲ କଣ ହେଲା? ଦେଖିଲ ତ?
କଣ?
କିଛି ହେଇପାରିବନି ତମ ଦ୍ୱାରା, ଶାଗ ସିଝିବନି, ମୁଁ ଜାଣିଛି।
କଣ?
ଶୁଣ ଶୁଣ, ଇଏ ଟାଙ୍କିର ମାଲିକ ହଉଛ ତମେ। କାରଣ ଇଏ ଟାଙ୍କିର ଆୟତନ ଯାହା କହୁଛି, ୟାର ଦୈର୍ଘ୍ୟ ପ୍ରସ୍ଥ ଯାହା କହୁଛି, ଏତେ ବଡ ଆୟତନ ଟାଙ୍କି ଯେ ବସୁଧା ଯୋଜନା ଟାଙ୍କି ଭଳିଆ ହେଇଛି, ଏତେ ବଡ ଟାଙ୍କି ବନେଇଲା ଭଳିଆ କଣ୍ଟ୍ରାକ୍ଟର କେବଳ ଆପଣ, ନହେଲେ ଅନ୍ୟମାନଙ୍କ ଦ୍ୱାରା ଏହା ସମ୍ଭବ ନୁହଁ। କେବଳ ଆପଣ ହିଁ ଜଣେ ମଜବୁତ କଣ୍ଟ୍ରାକ୍ଟର, ଯିଏକି ନ୍ୟାସନାଲ ଫେସନାଲ କାମ କରନ୍ତି। ଆପଣଙ୍କ ଦ୍ୱାରା ଏଇ ଟାଙ୍କି ସମ୍ଭବ।
ଏ, ତମେ ଯୋଉଟା କହୁଛ ମୁଁ ମାନୁଛି, ମୁଁ ବହୁ ପୋଲ କରିଛି, ବହୁ ଘର ବିଲ୍ଡିଂ କରିଛି, କିନ୍ତୁ ଇଏ ଟାଙ୍କି ତ କହୁଛ, ଅବଶ୍ୟ ମୁଁ ଯାଇଥିଲି, ବ୍ଲକକୁ ଯାଇଥିଲି, ବିଡ଼ିଓ ସାଙ୍ଗରେ ବସିକିରି କଥାବାର୍ତ୍ତା ହେଲି। ବିଡ଼ିଓ ବି କହିଲେ ତମେ ଯେ କାମଟା ନବ କରିଦବ, କିଛି ଅସୁବିଧା ନାହିଁ। କିନ୍ତୁ ୱାର୍କ ଅର୍ଡରଟା କିଏ ନେଇଗଲା ମୁଁ ଜାଣିପାରିଲିନି।
ତମେ କଣ ମତେ ଛୋଟ ପିଲା ଭାବୁଛ? ଛୋଟ ପିଲା ଭାବୁଛ ମତେ? ତମେ କଣ୍ଟ୍ରାକ୍ଟର, ୱାର୍କ ଅର୍ଡର କାହା ନାଁରେ ଦେଉ ତମେ ଜାଣିପାର?
ଏ ଗୋପୀ, ରହ ରହ, ମୋର ମନେ ପଡିଲା।
ଧରା ପଡ଼ିଯିବ।
କଣ?
ସେଦିନ ମତେ ସେ ଭୁସି ମିଶିରି ପିଇବାକୁ ଦେଇଥିଲା।
ଓ ଭଗବାନ, ତମେ ଭୁସି ମିଶ୍ରି ଗ୍ରାଇଣ୍ଡିଙ୍ଗ କରି ତାକୁ ଦେଇ ଦେଇଛ?
ହଁ, ଏଇଟା ସେଟା କହୁଛି, ସେଇଟା ମିସିରଟା ମୁଁ ଦେଇଛି, ଭୁସି ଦେଲା କିଏ ମୁଁ କହିଦେବି।
ତମେ ଆଡୁ ସାଡୁ କଥାବାର୍ତ୍ତା କରନି, ଇଏ ପିଲାର ବାପା ହଉଛ ତମେ।
ଏଇଟା କୋଉଠୁ କଣ ପୁରେଇକି ଅଛି, ମତେ ଗୋଟେ ଠେଟାଇ କରୁଛୁ। ଆଗକୁ ନିର୍ବାଚନ ଅଛି, ସବୁ ନିର୍ବାଚନରେ କେମିତି ହାରିବି ସେଇ ଚିନ୍ତାଧାରା ନେଇଛୁ ନୁହଁ?
ଏତେ ଧନ୍ଦା କରନି, ଇଏ ପିଲାର ବାପା ହଉଛ ତମେ।
ହଁ, ତମ ମନକୁ ନା କଣ? ଆରେ ବଡ଼ ଅଜବ ଲୋକ ତମେ। ତମେ ଆସି ମୋ ଘରେ ମତେ ଏମିତି ଝାମେଲାରେ କାଇଁ ପକଉଛ? ଏଇଟା
ଇଏ ପିଲାର ବାପା ହଉଛ ତମେ।
ଏ ରୁହ ଏ। କାଇଁ ତମେ ସେମିତି ଦି ଜଣ ହଉଛ? ଝଗଡ଼ାଟା ତମ ଦି ଜଣଙ୍କର ନୁହଁ।
ଆଉ?
ଝଗଡ଼ାଟା ହଉଛି ଏ ପେଟର।
ହଁ, ଠିକ କଥା କହୁଛୁ। ପଚାର ତାକୁ, ପଚାର, କହ ପେଟ, କୋଉଠି କରିଛୁ କା ସାଥେ ନାଟ?
କହ ପେଟ, ତୁ କୋଉଠି କରିଛୁ କା ସାଥେ ନାଟ?
କଣଟା କହୁଛୁ ଦେଖିକିରି କହୁଛି।
କହୁଛି ଅଙ୍ଗନବାଡି ଅଣ୍ଡା ଛତୁଆ ଖାଇ।
ଶଳା ଏମିତିଆ ଛୁଆ, ସେ ମା ପେଟରେ ରହିକିରି ଅଙ୍ଗନବାଡି ଅଣ୍ଡା ଛତୁଆ କଥା ଚିନ୍ତା କଲା।
ବାପା, ତୁ ଅଙ୍ଗନବାଡି ଅଣ୍ଡା, ହଁ, ଛତୁଆଟା ମୁଁ ଖାଇ ଦଉଛି, ଫିଫି ମାରିଯିବ। ଅଣ୍ଡାଟା ପଦାରେ ଥୁଆ ହେଇଛି, ତୁ ବାପା ପଦାକୁ ଆସିଲେ ଚିକେନ ଖାଇବୁ। ତୁ ବାପା କହିଦେଲୁ, ତୋ ବାପା କିଏ? କହୁଛି ବ୍ୟାଟ ବଲ ଖେଳିବି।
କପି ତେନ୍ଦୁଲକର କି ମହେନ୍ଦ୍ର ସିଂ ଧୋନି ଅଛନ୍ତି? ଏ ଶଳା ବ୍ୟାଟ ଖୋଜିଲେ ଛକା ଚକା ପିଟିବେ ଆଉ।
ବାପା, ତୁ ଏମିତି ହ ନା, ତୁ ଖେଳିବୁ, ପଦାକୁ ଆଗେ ଆସେ। ତୁ ବାପା କହିଦେ, ମାନେ କହିଦେଲୁ, କହିଦେ, ଚୁପ୍ କିନା ମୋ କାନରେ କହିଦେଲୁ, କିଏ ତୋ ବାପା?
କଣ?
କହୁଛି ବୋରିଂ ଫିଲ୍ ଅଛି, ମୋ ପାଇଁ ଗୋଟେ ଗାର୍ଲ ଫ୍ରେଣ୍ଡ ପଠା।
ଏ ମା ପେଟରେ ରହିକିରି ବୋରିଂ ଫିଲ୍ ଗାର୍ଲ ଫ୍ରେଣ୍ଡ ଖୋଜିଲାନି। ଆଉ କହିଦେ, କହ ବାପା, ସିଆ ସିଆ ତୁ ବା ସାଥେ ପୁଳାଏ ଖଣ୍ଡେ ଛୁଆ ଜନ୍ମ କରି ଅଷାଢୁଆ କୋଉ ଭଳିଆ ନାଳିଆ ଖଣ୍ଡେ ବାହାରେ।
ନା ନା ଅଙ୍କଲ, ଆପଣ ଯୋଉଟା କହିଲେ ଭଲ କଥାଟା କହିଲେ। ସେ ଜନ୍ମ ସେଟା ନାଳିଏ ବାହାରିକି ଆସିବେ, ସେଠି ତାଙ୍କ ରୁହନ୍ତୁ। ତାକୁ କହିଦିଅ ସେଠି ଗୋଟେ ଯେତିକି ଜନ୍ମ ହେବେ, ଯେତିକି ନାଳିଆ ହେଇଯିବେ ଯୋଉ ତାଙ୍କ ଦଳଟି, ସେ ଗୋଟେ କମିଟି କରିଦେଇକି ତା ଭିତରେ ଗୋଟେ ଯାତ୍ରା ପାଟି ପକେଇ ଦିଅନ୍ତୁ। ଚିନ୍ତା କର, କୋଉ ଲେବୁଲର ମହଙ୍ଗା ତମେ ସବୁ ଜୁଟିଛ।
କହୁଛୁ ବାପା, ମୁଁ ତୋ ପାଇଁ ଭାରି ହଟ ହଟ ହେଲିଣି, ଗାଁ ଗାଁରେ ମୁହଁ ଦେଖେଇ ପାରୁନି। ବାପା, ତୁ କହିଦେ, ତୋ ବାପା କିଏ?
କଣ କହୁଛି ସେ?
କହୁଛି ବୁଲା ବୁଲେଇଲେ ଚିହ୍ନିବି।
ଆଉ ବୋଲା, ଗାଁ ସାରା ବୋଲା ନାଇଁ। ଏ ବାପା ଏଇଠି ଅଛନ୍ତି ଆଉ।
ନାଇଁ ନାଇଁ ନାଇଁ, ସେ ଡରୁଛନ୍ତି।
ଡରୁଛି?
ହଁ।
ମତେ ଆଡି ବୁଲେଇ ଦେଖିଆ। ହସନ୍ତି।
ହଁ, ଦେଖିଲା, ହସିଲା କାହିଁକି କହିଲେ?
କାହିଁକି ହସିଗଲା?
ବାପା ବାପା ବୋଲି ଦେଖିଲା, ମୋ ବାପାକୁ ମୁଁ ଚିହ୍ନି ଦେଇଛି।
ନା ନା, ବାପାକୁ ଦେଖିଲେ ହସନ୍ତି କଣ? ସେ ହସୁଛି ଏଇଥିପାଇଁ କହିଲେ, ଏଇଟା ତ 60 40, ଏଇଟାର ଷ୍ଟାଣ୍ଡାର୍ଡ ନାହିଁ ମୋ ବାପା ହେଲା ଭଳିଆ। ବାପାକୁ ଦେଖିଲେ ହସୁଛି ମାନେ ସେ ବୋଧେ ଅଟହାସ୍ୟ କରୁଛି।
ଓ, ତା
ଆଉ ତମକୁ ଦେଖିଲେ କାନ୍ଦୁଛି ମାନେ ସେ ତମ ପାଖକୁ ଯିବାକୁ ଚାହୁଁଛି।
ଦେଖିଲୁ ଆଉ ଥରେ।
ଏ ଛୁଆଟାକୁ ଧର। ଅଙ୍କଲ, ଅଙ୍କଲ, ଭାଇକି ଧର।
ଏଇଟା କଣ ଭାଇକି ଧରିବି?
ଭାଇକି ଧର।
କଣ ତମେ ଜବରଦସ୍ତ କାହିଁ ମତେ କହୁଛ?
ଆଉ ସେ ପିଲାଟା ତ ବାପା ହଉଛ ତମେ।
ଇଏ କଣ ବାଧ୍ୟ କରିକି ମତେ ଜବରଦସ୍ତ ବାପା କରିବ ନା କଣ?
ଅପି, ଇଏ ଭଲରେ ଭଲରେ ମାନିବନି।
ଆଁ? ଜଣା ପଡୁନି କାଇଁ ମାରିଲା ଭଳିଆ।
ମୁଁ ଏଇଠି ଏବେ ଗେଲି।
ଓ ସୋନା, ଓ ସୋନା, ଶଳା ଦେଇ ହେଇଯିବ। ହଁ, ସେ ରାସ୍ତା କରି ପଡା କୋଉଠି ଗୋଟେ ଗଛ ପଛ ଧରିକି ବସିକିରି ଜନ୍ମ କରିଦବ।
ସେଟା ଗଛ ସିଆଡ଼ୁ କାହିଁ ଯିବି?
ଆଉ?
ଏଇଠି ମୁଁ ଗେଲି।
ଶଳା ମୋ ଘରଟା ଜନ୍ମ କରା ସେଣ୍ଟର ନୁହଁ। ଶଳା ଆସି ମତେ ବଦନାମ କରିବାକୁ ଲାଗି କହିଲେ। ଏ ଗୋପୀ, କାହିଁକି ମତେ ଏମିତି ବଦନାମ କରୁଛ? କଣ ଗୋଟେ କର, କେମିତି କର। ମୁଁ ଏଇଥର ନିର୍ବାଚନରେ ମୁଁ ଜିତିଗଲେ ଦେଖିବ, ତମେ ଯାହା କହିବ ମୁଁ ସବୁ କରିଦେବି।
ଠିକ ଅଛି, ଠିକ ଅଛି, ତମେ ବ୍ୟସ୍ତ ହୁଅନି। ମୋ କହିବା କଥା, ତମେ ବ୍ୟସ୍ତ ହୁଅନି। ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେବି।
ବାସ୍।
ଇଏ ପେଟରେ ଥିବା ପିଲାର ବାପା ମୁଁ ହେବି। ଆଧାର କାର୍ଡ ମୋ ନାଁ ଲେଖା ହବ। ବରଂ ବନ୍ତ ବ୍ଲକରୁ ଆସିଥାଉ ବିହନ, ମୋର କିଛି କହିବାର ନାହିଁ। ତ ବାଇଦିବେ, ବର୍ତ୍ତମାନ ଗୋଟେ କଥା ପଚାରି ତମେ ଯଦି ସତ କହିଦେବ, ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ମୋର, ତମକୁ ଟେନସନ ନାହିଁ।
ପଚାର।
ହୁଁ?
ପଚାର, ମୁଁ ଜାଣିଥିଲି ମାନେ ମୋ ବାପା ମାରଣ ପକେଇକୁ ସବୁ କରିଦେବି, କୁହ।
ସେଦିନ ଡାକବଙ୍ଗଳାରେ ମୋ ଭଉଣୀ ଯେତେବେଳେ ବଳାତ୍କାର ହେଲା, ସେଇଦିନ ଡାକବଙ୍ଗଳା କିଏ ଆସିଥିଲା?
କାହିଁକି ସେ ପାପ କଥା ଗୁଡା ମତେ ପଚାରୁଛ? ତମେ ପୁରା ନିଜେ ଦେଖିଲ ଆଖିରେ। ସେଇ ତମରି ଭାଇ ବୁଢା ଦେଖିଲା, ତମେ ବୋଉ ଦେଖିଲା, ମୁଁ ତମ ଭିଡିଓ ଦେଖିଲି ଡାଇରେକ୍ଟ ସେଇ ବାଡ଼ି ବସି ପୁରା ରେପ୍ କଲି। ସେ କହିଥିଲା କିଏ ଗୋଟେ ସେଦିନର ସେ ଲୋକଟା କଣ କହିଲେ? ଅଲବତ ଖାଁ ନା ଅସ୍କିତ କରିମ ଖାଁ କହିଲା।
କରିମ ଖାଁ ନା କୃପା ସିନ୍ଧୁ?
ପୁରା ରହ ପୁରା ଗୋପୀ ଏଇ ପଡ଼ିକିରି ଛୁଆ ମୁଣ୍ଡ।
ତୁ ପ୍ରେସର ନାଇଁ ନା, ଶୁଣ, ପ୍ରେସର ନାଇଁ ନା। ଯଦି ସେ ନ ମାନନ୍ତି, ମୁଁ ଗୋଟେ ଜେସିବି ନଗେଇ ଦେଇ ଟାଣିଦେବି ରହ, ବ୍ୟସ୍ତ ହେବନି।
ଏଇ ରୁହ ରୁହ ରୁହ, ସେ ତ ନା ନା, ସେ ନା ନା ନା, ସେ ହଇରାଣ ନା, ଅମୀର ଖାଁ, ଅମୀର ନା ନା, ସେ ଅମୀର ଖାନ, ଅମୀର ଖାନ ନୁହଁ, ସେଇଟା ହେଲା ଅଲବତ ଖାଁ। ନା।
କହିବ ନା କହିବନି?
ନା, ସେ ଅଫଜଲ ଖାଁ। ସେ ତା ନା ସେ ଅଲବତ ଅଫଜଲ ଖାଁ। ହଁ, ସେଇଟା ସେଇ।
ଅଫଜଲ ଖାଁକୁ ତମେ ଜାଣିଛ? ତା ମାନେ ତା ବିଷୟରେ ତମେ ବହୁତ କିଛି ଜାଣିଥିବ।
ନାଇଁ ରେ ବାପା, ତାର ବିଭିନ୍ନ ପ୍ରକାର ନା। ମୋ ପାଖରେ ଅଫଜଲ ଖାଁ, ଆଉ କାହା ପାଖରେ ଜବରଦସ୍ତ।
ବାପା ପୁଅକୁ ମିଛ କହୁଛ, ଲାଜ ଲାଗୁନି ତମକୁ? ତମକୁ ଦେଖିଲେ ମତେ ଘୃଣା ଆସୁଛି।
କାହିଁକି?
ଜାଣିଥିଲି, କେବଳ ସେଇଥିପାଇଁ ସେଦିନ ଗୋପୀ ଭାଇକି ଆରେଷ୍ଟ କରି ମୋ ରାସ୍ତାରେ ଛାଡ଼ି ଦେଇଥିଲି। କାହିଁକି ନା ଗୋପୀ ଭାଇ ଅପରାଧୀ ନୁହନ୍ତି, ବରଂ ମୋ ଭଉଣୀଟା ଭଲ ନୁହଁ। ଆଉ ଆଜି ତମେ ପରିସ୍ଥିତିରେ ପଡ଼ି ସେଦିନ ସେ ଭୁଲ କରିଥିଲେ।
ମୁଁ ଏତେ ବଡ଼ ଭୁଲ କରିଦେଇଛି?
କଣ ତମେ ଭୁଲ କରିଛ? ଯୋଉ ଅଫଜଲ ଖାଁକୁ ସାରା ଭାରତ ଖୋଜୁଛି, ତାକୁ ତମେ ଜାଣିଛ, ଅଥଚ ଆଜି ଯାଇ ମତେ କହିଲ। ବାପା ବୋଲି ତମ ଉପରକୁ ହାତ ଉଠେଇ ମାରି ପାରୁନି। ଆଉ କିଏ ହେଇଥିଲେ ପିଟି ପିଟି ତା ମୁହଁରୁ ସତ କଥା ଆଦାୟ କରିଥାନ୍ତି। ଚାଲ, ମୋ ସାଙ୍ଗରେ ଥାନାକୁ ଚାଲ। ଆରେ ଚାଲ କହୁଛି, ଚାଲ ଥାନାକୁ।
ଦେଖ, ତୁ ପୁଅ ପରା ଏଇଟା, ତୁ ତୋର ପୋଲିସ ଚାକିରି କରୁଛୁ, ତୁ ବାର ବାର ତୁ ତୋର ଥାନାକୁ ଯିବୁ, ଥାନାରେ ବି ଡେରା ପକାଇ ରହିବୁ, କିଛି ଅସୁବିଧା ନାହିଁ। ମୁଁ କାହିଁ ଯିବି? ମୁଁ ଯଦି ଯିବି ଥରେ ଅଧେ ଯିବି ନା ଆଉ। କିନ୍ତୁ ଯିବି ଯେ ମୁଁ ଗୋଟେ ସମସ୍ୟାରେ ପଡ଼ିଯାଇଛି ରେ ବାପା। ବର୍ତ୍ତମାନ ମୁଁ କଣ କରିବି ଚିନ୍ତା କରିପାରୁନି। ମୋତେ ତ ଥାନାକୁ ନେଇଯିବୁ, କିନ୍ତୁ ତୋ ନୂଆ ମାଟା ଅନ୍ତଃସତ୍ତ୍ୱା ଅଛି, ତାକୁ ସାଙ୍ଗେ ନେଇ ଚାଲ ସେଇଠି ବରଂ ସେଠି ରହିଯିବା ସାଙ୍ଗ ହେଇକିରି ଆଉ।
ବାପା, ଏଇଟା କଣ ଦେଖିଛ?
ସେ ରୋଲ ମାରିବା ତ ଭାଇ କି ଭଉଣୀ ହେଲେ ଧରିକିରି ଖେଳିବେ, ଆଉ କଣ ଅଛି?
ବାସ୍, ମୋ ସାଙ୍ଗରେ ଥାନାକୁ ଚାଲ, ଇଏ ତମକୁ ସବୁ ସୁଖ ଦବ।
ଆଉ ବୋଉ।
ଆରେ ଚାଲ କହୁଛି।
ସୃଷ୍ଟି ବେଲଜ୍ଜାଟା ଓଇଆଡ଼ା।
ଘୁଷାର ଥିଲା ନବ।
ନା, ସିଏ ତ ବେଲଜ୍ଜା ବେଲଜ୍ଜା, ମୁଁ ଦେଖିଲି ତୁ ବି ଗୋଟେ ଭଲ ବେଲଜ୍ଜା।
ମୁଁ କିଅଣ କଲି?
କି କଣ କଲୁ?
ହୁଁ।
ଆଉ ଛାଡ଼ ଛାଡ଼, କହିକି ଲାଭ କିଛି ନାହିଁ। ଗୋଟେ କଥା ପଚାରିବି, ସତ କହିବୁ?
ନା, ତୁ ଆଗେ କହ।
ନା, କଥାଟା ପଚାରିବି, ସତ କହିବୁ। ତୁ ଆଗରୁ କେଇଟା ବେଇଛୁ?
କିଏ ପଚାରୁଛୁ ଏମିତି?
ନହେଲେ ଏତେ ସୁନ୍ଦର ଆକ୍ଟିଂ କେମିତି କଲୁ? ମାନେ କେତେ ସୁନ୍ଦର ଆକ୍ଟିଂ, ପୁରା ଯେମିତି ମାନେ ମତେ ରିଅଲିଷ୍ଟିକ ଏତେ ଲାଗିଲା। ମାନେ ତୁ ତ ବେଶୀ ଥର ଆର୍ଟିଷ୍ଟ, ଏବେ ନୂଆ ନୂଆ ଜଏନ୍ କରୁଛୁ, ଏତେ ସୁନ୍ଦର ଆକ୍ଟିଂ କଲୁ, ଭାରି ଖୁସି ଲାଗିଲା ମତେ। ଲାଷ୍ଟ ପଏଣ୍ଟ କହିକି ଖଟ ତଳୁ ଯୋଉ ଖସି ପଇଲୁ, ବେଶୀ ଭଲ ଲାଗିଲା। ଆଉ ସବୁଠୁ କଦର୍ଯ୍ୟ ଲାଗିଲା ତୋର ବେଳେ ବେଳେ ହଉଛି କଣ, ମାଇକରେ ମୁହଁ ପୁରେଇ ଦଉଛୁ, ସେଇଟା ଟିକେ ଅସୁବିଧା ହଉଛି, ବୁଝିପାରୁଛୁ ନା କଥାଟା? କିଛି ନାହିଁ।
ହେଲା, ମତେ ଗରମ ଲାଗିଲା।
କିଛି ନାହିଁ। ମାନେ ଅରିଜିନାଲ ଟାଙ୍କି ତୋର କାଢିବାକୁ ଇଚ୍ଛା ହେଲାଣି, ଅରିଜିନାଲ ଟାଙ୍କି କାଢିବା ଦାୟିତ୍ୱ ହଉଛି ମୋର। ଆଁ? ବର୍ତ୍ତମାନ ଆମର ଫାର୍ଷ୍ଟ ଟାର୍ଗେଟ
ଅଫଜଲ ଖାନ।